ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଆଜି ବାଙ୍ଗାଲୋର ସର୍ଜାପୁର ସ୍ଥିତ ବିକନାହାଲି ଗ୍ରାମରେ ଗୋଟିଏ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ଆଜି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ବହୁତ ଧୁମଧାମରେ ଠାକୁରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବ ଏଠି ହେଉଛି। ଚାଲନ୍ତୁ ଆମେ ବୁଲି ଦେଖିବା କେମିତି ଚାଲିଛି ଆଜି ଆମର ପ୍ରାଣ ପ୍ରତିଷ୍ଠା ଉତ୍ସବ ବାଙ୍ଗାଲୋର ସର୍ଜାପୁର ବିକନାହାଲି ସ୍ଥିତ ନୂତନ ଜଗନ୍ନାଥ ମନ୍ଦିରରେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀରେ ପ୍ରାଣ ପ୍ରତିଷ୍ଠା ହେଇସାରିଛି। ପ୍ରଭୁ ବିରାଜମାନ ହେବେ ମନ୍ଦିରକୁ। ଏଇଟା ସ୍ଥାୟୀ ଜାଗା। ଏଇ ଜାଗା ଯେଉଁଠି ଆପଣ ଦେଖୁଛନ୍ତି, ଏଇଟା ବିକନାହାଲି ମନ୍ଦିର ମେନ୍ ରୋଡ଼ର ସ୍ଥାୟୀ ଜାଗା। ବହୁତ ଭକ୍ତ ଏଇଠି ସମାଗମ ହେଇଛନ୍ତି।
ବିକନାହାଲି ସର୍ଜାପୁର ଗ୍ରାମବାସୀ ମୋତେ ନିମନ୍ତ୍ରଣ କରି ଆଣିଛନ୍ତି। ମୁଁ ଏଇଟାକୁ ପ୍ରଚାରକ ରୂପେ ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବାକୁ ଆସିଅଛି। ବହୁତ ଆଡ଼ମ୍ବର ସହ ଆମର ଏହି ଅଷ୍ଟପ୍ରହର ନାମଯଜ୍ଞ ଲାଗିଅଛି। ବହୁ ଲୋକ ସମାଗମ ରହିଅଛି। ଆନନ୍ଦ ବଜାର ମଧ୍ୟ ଖୋଲାଯାଇଅଛି।
वेद और विधि के अनुसार हम लोग का प्लान जो है 54 कुंड विशिष्ट एक हवन यज्ञ करेंगे, जो कि पुराण में बहुत सारे चीज़ वर्णित है। उसी हिसाब से हम लोग 2 लाख का नाम जप करेंगे।
ବାଙ୍ଗାଲୋରରେ କୋଣ କୋଣରେ ସମସ୍ତେ ଓଡ଼ିଆ ଆଉ ନନ୍ ଓଡ଼ିଆ ଲୋକମାନଙ୍କୁ ଆମେ ଡାକିଛୁ, ସମସ୍ତଙ୍କୁ ୱିଥ୍ ଲୋକାଲ୍ ଲୋକମାନଙ୍କୁ ଡାକିଛୁ। ଆଉ ଏଥିରେ ସମସ୍ତ ଲୋକ ଆସୁଛନ୍ତି। ଆଉ ଆଜି ଯେଉଁ ପ୍ରସାଦର ବ୍ୟବସ୍ଥା କରାହେଇଛି, 10ରୁ 15 ହଜାର ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାହେଇଛି। ଆପଣମାନେ ଯିଏ ବି ଦେଖିପାରୁଥିବେ, ସମସ୍ତେ ଆସି ପହଞ୍ଚନ୍ତୁ ଆଉ ଭଗବାନଙ୍କ କାମରେ ନିଜକୁ ଲୀନ କରନ୍ତୁ।
ଜଗନ୍ନାଥ ମନ୍ଦିର ନଥିଲା। ଏଠୁ ଆମ ଘର ପାଖରୁ 30 କିଲୋମିଟର ପଡ଼ୁଛି ଆଗ୍ରାର ଜଗନ୍ନାଥ ମନ୍ଦିର। ଯେତେବେଳେ ବି ବାବୁଙ୍କର ଦର୍ଶନ କରିବାକୁ ଇଚ୍ଛା ହୁଏ, ସେଠିକି ହିଁ ଯିବାକୁ ପଡ଼େ।
ଏବଂ ଆଜି ଆମେମାନେ ସମସ୍ତେ 54 ଜଣ କପଲ୍ ବସିବୁ ମହାଯଜ୍ଞରେ। ତାପରେ ମହାଯଜ୍ଞ ହେଇସାରିବା ପରେ ପ୍ରାୟ 1:30ରୁ 2ଟା ଭିତରେ ମହାପ୍ରଭୁ ରତ୍ନସିଂହାସନକୁ ବିଜେ କରିବେ। ଆପଣମାନେ ସମସ୍ତେ ଆସନ୍ତୁ ଆଉ ଏଇ ନୂଆ ଜଗନ୍ନାଥ ମନ୍ଦିର ସାର୍ଜାପୁର ବାଙ୍ଗାଲୋରରେ ଆସିକି ଆମ ସାଙ୍ଗରେ ଯୋଗ ଦିଅନ୍ତୁ ଏବଂ ମହାପ୍ରଭୁଙ୍କର ଦୈବିକ ଆଶୀର୍ବାଦ ଆଉ ଅନୁଭୂତି ଅନୁଭବ କରନ୍ତୁ।
ଆମେ ଭକ୍ତମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛୁ, ପ୍ରସାଦ ବ୍ୟବସ୍ଥା କରୁଛୁ। ଆଉ ଦିନକୁ ଆମର 2000ରୁ 3000 ପର୍ଯ୍ୟନ୍ତ ଭକ୍ତ ଖାଉଛନ୍ତି। ତ ଭକ୍ତମାନେ କେମିତି ଦର୍ଶନ ପରେ ଭଲ ଭାବେ ଖାଇପାରିବେ, ସବୁ ପ୍ରକାର ଆରେଞ୍ଜମେଣ୍ଟ ରଖିଛୁ।
ବିନୀତ ଅନୁରୋଧ କରିବି କି ସମସ୍ତେ ଆସନ୍ତୁ, ନୂଆ ମନ୍ଦିରକୁ ଭିଜିଟ୍ କରନ୍ତୁ ଆଉ ମୁକ୍ତ ହସ୍ତରେ ଏଇଠି ଦାନ କରନ୍ତୁ। ଆମେ ବହୁତ କଷ୍ଟରେ ଏଇଠି ଗୋଟେ ମନ୍ଦିର ଏଇଟା ତିଆରି କରାହେଇଛି। ପ୍ଲିଜ୍ ଆପଣମାନେ ସମସ୍ତେ ଆସନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଏଇ ମନ୍ଦିରକୁ ଆସିକି।
କରୁଣାମୟ ପ୍ରଭୁ ସାର୍ଜାପୁରର ଏଇ ଲୋକେସନରେ ପ୍ରାଣ ପ୍ରତିଷ୍ଠା ଦିବସ ସମ୍ପନ୍ନ ହେଇଛି। ଆଉ ଏଇଟା ଗୋଟେ ବହୁତ ବହୁତ ଅସ୍ପିସିୟସ୍ ଡେ ଆଣ୍ଡ ବହୁତ ବଡ଼ ଦିନ ସବୁ ଓଡ଼ିଆ ପ୍ରବାସୀ ଓଡ଼ିଆ ସାର୍ଜାପୁର ମାନଙ୍କ ପାଇଁ।
ବାଙ୍ଗାଲୋରର ଏତେ ବଡ଼ ଜାଗାରେ ଯେହେତୁ ଆମର ବହୁତ ଓଡ଼ିଆ ଲୋକ ରହୁଛନ୍ତି ଆଉ ସଜାପୁରରେ ମହାପ୍ରଭୁ ପୁରୀରୁ ଚାଲି ଆସିଛନ୍ତି ଦର୍ଶନ ଦେବା ପାଇଁ, ତେଣୁକରି ଆମେ ସମସ୍ତେ ବହୁତ ଖୁସି।
54 କୁଣ୍ଡ ମହାଯଜ୍ଞ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଆର ମହତ୍ତ୍ୱ ହେଲା ଏଇ ଯେଉଁ 54 କୁଣ୍ଡ ମହାଯଜ୍ଞ ହେଉଛି, ଏଠି 54 ଜଣ ମାନେ ସ୍ୱାମୀ ସ୍ତ୍ରୀ କର୍ତ୍ତା ହେଇକି ବସିବେ। 54 ଜଣ ଠାକୁରଙ୍କର ପିତାମାତା ହିସାବରେ କର୍ତ୍ତା ହେଇ ଆଜି ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠାରେ ଆଜି ମାନେ ସବୁ 54 ଜଣ ଠାକୁରଙ୍କୁ ଏଠି ସ୍ୱାଗତ କରିକି 54 ଜଣ କର୍ତ୍ତା କର୍ତ୍ତି ହୋମକୁଣ୍ଡରେ ବସି ପିତାମାତା ହେଇ ପ୍ରଭୁଙ୍କର ଆଜି ଏଇ ଯେଉଁ ମହାପ୍ରଭୁ ବିଶ୍ୱବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥଙ୍କର ଆଜି ପ୍ରାଣ ପ୍ରତିଷ୍ଠାରେ ସମସ୍ତଙ୍କୁ ନିମନ୍ତ୍ରଣ କରି ବହୁତ ଧୁମଧାମରେ ଆଡ଼ମ୍ବରରେ ଠାକୁରଙ୍କୁ ସିଂହାସନରେ ସ୍ଥାପନ କରାଯିବ। ବାଙ୍ଗାଲୋରରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ ସାହୁଙ୍କ ସହ ରିପୋର୍ଟର ଗୋବିନ୍ଦ ବାରିଙ୍କ ସହ ମୁଁ ସ୍ନିଗ୍ଧା, କଳିଙ୍ଗ ଟିଭି।